ନମସ୍କାର ସାଙ୍ଗମାନେ, ମୁଁ ଅମାଇରା ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲକୁ। ତେବେ ସାଙ୍ଗମାନେ, ଆଜିର ରେସିପି ହେଉଛି ମାଛ ବେସର। ତ ଆପଣମାନେ ତ ଜାଣିଥିବେ, ମାଛ ବେସର ବହୁତ ସିମ୍ପଲ୍ ଡିଶ୍, ବହୁତ ସିମ୍ପଲ୍ ରେସିପି। ବାକି ଆମ ଓଡ଼ିଆଙ୍କର ପ୍ରତ୍ୟେକଙ୍କ ଘରେ ମାଛ ବେସର ନିଶ୍ଚିନ୍ତ ବନିଥାଏ। ଏହାର କେହି ନା କେହି ନିହାତି ସମସ୍ତଙ୍କ ଘରେ କେହି ନା କେହି ମାଛ ବେସର ଫେଭରାଇଟ୍ ଡିଶ୍ ଥିବ। ସମସ୍ତଙ୍କ ଘରେ କାହାର ନା କାହାର ଫେଭରାଇଟ୍ ଥିବ। ତ ପ୍ରୋସେସ୍ ଦେଇକି କଲେ ବହୁତ ହି ଟେଷ୍ଟି ଲାଗିଥାଏ। ତ ମୁଁ ଆଜି ଆପଣମାନଙ୍କୁ ପ୍ରୋସେସ୍ ଦେଇକି ବତାଇଦେବି। ତ ସାଙ୍ଗମାନେ, ରେସିପିଟି ଷ୍ଟାର୍ଟ କରିବା ଆଗରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯେଉଁମାନେ କରିଦେଇଛନ୍ତି ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ଯାହା ବି ଭିଡ଼ିଓଜ୍ ଅପଲୋଡ଼ କରିବି ଆପଣମାନଙ୍କ ପାଇଁ ପ୍ରଥମେ ନୋଟିଫିକେସନ୍ ପହଞ୍ଚିବ। ତେବେ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ମାଛ ବେସର। ତ ପ୍ରଥମେ ମୁଁ ଏଠି ମାଛକୁ ଭଲସେ ଧୋଇ ନେଇ ସେଥିରେ ହଳଦୀ ଏବଂ ଲୁଣ ଦେଇ ତାକୁ ଭଲସେ ମ୍ୟାରିନେଟ୍ କରି ନେଉଛି। ତାପରେ ଗ୍ୟାସ୍ ଅନ୍ କରି କଡ଼ାଇ ବସାଇ ସେଥିରେ ତେଲ ଗରମ କରି ମାଛକୁ ଭାଜି ନେବା। ତ ଏଇଠି ମଷ୍ଟର୍ଡ଼ ଫିସ୍ ଫ୍ରାଇରେ ଯଦି ଆପଣ ମାଛକୁ ହାଲକା ଫ୍ରାଏ କରିବେ, ବହୁତ ହି ଟେଷ୍ଟି ଲାଗିଥାଏ। ଯଦି ଆପଣ ଏହାକୁ ଡିପ୍ ଫ୍ରାଏ କରି ଏକଦମ କଡ଼କ ଭାଜି ଦେଉଛନ୍ତି, ଟିକେ ଏହାର ଟେଷ୍ଟ କମିଯାଏ, ବହୁତ ହି ମତଲବ କି ମାଛ ବହୁତ ହି ହାର୍ଡ଼ ହେଇଯାଏ। ତ ଦେଖନ୍ତୁ, ମୁଁ ଏଇଭଳିଆ ଭାଜି ନେଇଛି, ଆପଣ ମଧ୍ୟ ଏଇଭଳିଆ ଭାଜି ନେବେ, ବହୁତ ହି ଟେଷ୍ଟି ହେବ। ତ ମାଛକୁ ଏବେ କାଢ଼ି ନେଇଛି। ତାପରେ ସେଇ ତେଲରେ ଏବେ ଜିରା ଏବଂ ସୋରିଷ ଦେଇ ଫୁଟାଇବା। ଜିରା ଆଉ ସୋରିଷ 1 ଟେବଲ୍ ସ୍ପୁନ୍ ଯେମିତି ହେବ, ଆପଣ ସେଇ ଆକାର ନେବେ। ତାପରେ ଫୁଟି ସାରିଲା ପରେ ଭୃସଙ୍ଗ ପତ୍ର ପକାଇଦେବା ଏବଂ କଞ୍ଚା ଲଙ୍କାକୁ ତା ମଝିରୁ ଏମିତି ଚିରି ତାକୁ ଦେଇଦେବା। ତାପରେ ଏଇଠି ପିଆଜ, ରସୁଣ, ଅଦାର ପେଷ୍ଟ, 1 ଇଞ୍ଚର ଅଦା ନେଇଥିଲି, 10ରୁ 12 କୋଲା ରସୁଣ ଏବଂ ଗୋଟେ ବଡ଼ ପିଆଜ ତାକୁ ପେଷ୍ଟ କରି ନେଇ ତାକୁ ଏବେ ଦେଇକି ତାକୁ ଭଲସେ ଫ୍ରାଏ କରିବା। ପିଆଜ, ରସୁଣ, ଅଦାର ପେଷ୍ଟ ଆପଣ ଅଲଗା କରିବେ। ତାକୁ ଏବେ ଭଲସେ ଫ୍ରାଏ କରିବା। ତ ମୁଁ ଏହାକୁ ଅଳ୍ପ ସମୟ ଭାଜି ନେଇଛି। ତ ସେଥିରେ ଏବେ ଲଙ୍କାଗୁଣ୍ଡ ପକାଇବା, ତାପରେ ହଳଦୀ ଗୁଣ୍ଡ ପକାଇବା। ତ ଏହାକୁ ଆମେ ଭଲସେ ଏବେ ଫ୍ରାଏ କରିବା। ଏହାକୁ ଆମେ 5ରୁ 7 ମିନିଟ୍ ଫ୍ରାଏ କରିବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ, ଯେପରି ମସଲାରୁ ତେଲ ଉପରକୁ ନ ଛାଡ଼ିଛି ସେଇ ପର୍ଯ୍ୟନ୍ତ ଆମେ ଏହାକୁ ଫ୍ରାଏ କରିବା। ତ ଦେଖନ୍ତୁ, ଏଇଠି ମସଲାରୁ ତେଲ ସବୁ ଉପରକୁ ବାହାରି ଆସିଲାଣି। ତ ଏଇଠି ଆମେ ଏବେ ଟମାଟୋକୁ ଦେଇଦେବା। ତ ଟମାଟୋକୁ ଦେବା ସଙ୍ଗେ ସଙ୍ଗେ ଏଇଠି ଲୁଣକୁ ଦେଇଦେବେ। ଲୁଣ ଏଇଠି ଆପଣଙ୍କୁ ଟେଷ୍ଟ ଆକର୍ଡ଼ିଂ ଦେବାକୁ ପଡ଼ିବ, ଆଉ ପରେ ଆପଣ ଦେବେ ନାହିଁ, ଏଇଠି ଆପଣ ଦେଇଦେବେ। ତ ଲୁଣ ଟେଷ୍ଟ ଆକର୍ଡ଼ିଂ ଦେଇ ଏହାକୁ ମଧ୍ୟ ଆମେ 3ରୁ 4 ମିନିଟ୍ ଫ୍ରାଏ କରିବା। ମଷ୍ଟର୍ଡ଼ରେ ଟମାଟୋ ବି ସେମିତି ରହିଲେ ବହୁତ ହି ବଢ଼ିଆ ଲାଗେ। ତ ବେଶୀ ଫ୍ରାଏ କରିକି ଫିଟେଇବା କିଛି ଆବଶ୍ୟକ ନାହିଁ, ସେମିତି ଯଦି ରହିବ ଗୁଣ୍ଡ ଗୁଣ୍ଡ ଟାଇପ୍ର ବହୁତ ହି ବଢ଼ିଆ ଲାଗିବ। ତ ଟମାଟୋକୁ ଭାଜି ନେଇଛି। ସେଇଠି ଏବେ ବେସର ବଟାକୁ ଦେଇଦେବା। ଏଇଠି ମୁଁ 4 ଟେବଲ୍ ସ୍ପୁନ୍ ସୋରିଷ ଏବଂ 1 ଟେବଲ୍ ସ୍ପୁନ୍ ଜିରା ନେଇଥିଲି। ଆପଣ 4 ଟେବଲ୍ ସ୍ପୁନ୍ ସୋରିଷରେ 1 ଟେବଲ୍ ସ୍ପୁନ୍ ଜିରା ନେବେ। ଯେତେ କମ୍ ଜିରା ନେବେ, ସେତେ ଭଲ ଫ୍ଲେଭର୍, ଭଲ ବାସ୍ନା ଆସିବ। ତ ଏହି ମସଲାକୁ ମୁଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଭଲସେ ଚଟୁ ଚଲେଇବି। ଜମା ବି ଏଠି ବ୍ରେକ୍ ନେବେ ନାହିଁ, କାହିଁକିନା ମସଲା ଲାଗିଯାଇପାରେ, ପିତା ଲାଗିପାରେ। ତ ଆପଣମାନେ କେବଳ ଚଟୁକୁ ଚଲେଇ ଚାଲିବେ। ତାପରେ ଏଇଠି ମୁଁ ପାଣି ଦେଇଦେଉଛି। ଯେତିକି ଆପଣ ମସଲାରେ ତରକାରୀରେ ଝୋଳ ଯେତିକି ଆବଶ୍ୟକ ସେତିକି ପାଣି ଦେଇଦେବେ। ତ ଯେହେତୁ ମୁଁ ଏଇଠି ଖାଲି ମାଛ ବେସର କରୁଛି, ଆଳୁ ଫାଳୁ ପକାଉନି, ତ ଏଇଠି କେବଳ ଅଳ୍ପ ପାଣି ଦେଇକି ତାକୁ ମସଲା ଫୁଟିବା ପାଇଁ ଜଷ୍ଟ ଅଳ୍ପ ପାଣି ଦେବେ। ଏବେ ମସଲା ଫୁଟି ଆସିଲାଣି, ପାଣି ଫୁଟି ଆସିଲାଣି। ତ ଏଇଠି ଏବେ ମାଛକୁ ଦେଇଦେବା। ତ ମାଛକୁ ମୁଁ ଏଇଠି ଦେଇକି 1ରୁ 2 ମିନିଟ୍ କିମ୍ବା 2ରୁ 3 ମିନିଟ୍ ଫୁଟାଇବେ, ବେଶୀ ଫୁଟାଇବେନି, 2ରୁ 3 ମିନିଟ୍ ଫୁଟାଇ ନେଇଛି। ତ ଦେଖନ୍ତୁ, କେତେ ସୁନ୍ଦର ଡିଶ୍ ପ୍ରିପେୟାର ହେଇଯାଇଛି। ତ ସାଙ୍ଗମାନେ, ବହୁତ ହି ଟେଷ୍ଟି। ଆପଣମାନେ ଥରେ ଏଇ ପ୍ରୋସେସ୍ରେ କରନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ପ୍ଲିଜ୍ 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 ଘରେ ବନେଇକି ଖାଆନ୍ତୁ ଏବଂ କେମିତି ହେଇଛି କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଏବଂ ଭିଡ଼ିଓଟି ଭଲ ଲାଗିଲେ ତାକୁ ଲାଇକ୍ କରନ୍ତୁ, ଆପଣ ଫ୍ରେଣ୍ଡ ସବୁ ରିଲେଟିଭ୍ଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମକୁ ମୋଟିଭେଟ୍ କରାନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ଯାହା ବି ଭିଡ଼ିଓଜ୍ ଅପଲୋଡ଼ କରିବି ଆପଣମାନଙ୍କ ପ୍ରଥମେ ନୋଟିଫିକେସନ୍ ଚାଲିଯିବ। ତେବେ ସାଙ୍ଗମାନେ, ଆପଣମାନେ ଏତେ ମନ ଧ୍ୟାନ ଦେଇକି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।